ମୋହନ ସୁବୁଦ୍ଧି ମହାବିଦ୍ୟାଳୟରେ ୬୨ତମ ପ୍ରତିଷ୍ଠା ଦିବସ ପାଳିତ। ମୁଖ୍ୟ ଅତିଥି ରୂପେ ବିଧାୟକ ବିଜୟ କୁମାର ଦଳବେହେରା ଯୋଗଦାନ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କଟକ ବଡ଼ମ୍ବା ମୋହନ ସୁବୁଦ୍ଧି ମହାବିଦ୍ୟାଳୟର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ରୂପେ ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା, ସମ୍ମାନିତ ଅତିଥି ରୂପେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଭୁଦତ୍ତ ପଟ୍ଟନାୟକ, ବଡ଼ମ୍ବା ନିଜିଗଡ଼ ସରପଞ୍ଚ ଚିନ୍ମୟ ପଟ୍ଟନାୟକ, ମୋହନ ସୁବୁଦ୍ଧି କଲେଜ ଅଧ୍ୟକ୍ଷା ସୁଚିସ୍ମିତା ମହାନ୍ତିଙ୍କ ସମେତ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପ୍ରଥମେ ବିଧାୟକଙ୍କୁ କଲେଜ ମୁଖ୍ୟ ଫାଟକ ସମ୍ମୁଖରେ କଲେଜ ଅଧ୍ୟକ୍ଷା ସୁଚିସ୍ମିତା ମହାନ୍ତି ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ କରାଯାଇଥିଲା। କଲେଜ ଏନ୍ସିସିର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ପ୍ରଦାନ କରାଯାଇଥିଲା। ବିଧାୟକ କଲେଜ ପରିସରରେ ଥିବା ମୋହନ ସୁବୁଦ୍ଧିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ପରେ କଲେଜ ଏନ୍ସିସି ଛାତ୍ରଛାତ୍ରୀମାନେ କଲେଜ ସମ୍ମିଳନୀ କକ୍ଷକୁ ପାଛୋଟି ନେଇଥିଲେ। ସମ୍ମିଳନୀ କକ୍ଷରେ ବିଧାୟକ ଜଗନ୍ନାଥଙ୍କ ପ୍ରତିମାରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ପରେ କଲେଜ ପକ୍ଷରୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ପ୍ରଦାନ କରାଯାଇଥିଲା। କଲେଜରେ ବିଭିନ୍ନ ବିଭାଗରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ବିଧାୟକ ଉତ୍ତରୀୟ ପ୍ରଦାନ କରିବା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ପ୍ରତିଷ୍ଠା ଦିବସରେ କଲେଜର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନେ ନିଜ ଅଭିଭାଷଣ ପ୍ରଦାନ କରିଥିଲେ। ପରିଶେଷରେ ବିଧାୟକ ନିଜ ଅଭିଭାଷଣରେ ମୋହନ ସୁବୁଦ୍ଧି ମହାବିଦ୍ୟାଳୟ ଉନ୍ନତି ପାଇଁ ଯାହା ଆବଶ୍ୟକ ତାହା ଯୋଗାଇ ଦିଆଯିବ ବୋଲି କହିଥିଲେ। Bureau report, The News Express.
ଆଣ୍ଠୁଗଡ଼ ଉପାଖଣ୍ଡର ପ୍ରଥମ ଉଚ୍ଚ ଶିକ୍ଷାନୁଷ୍ଠାନ ହେଉଛି ମୋହନ ସୁବୁଦ୍ଧି ମହାବିଦ୍ୟାଳୟ ଏବଂ ଆମେ ସମସ୍ତେ ଭାଗ୍ୟବାନ ଏହା ସହିତ ଜଡ଼ିତ ହୋଇଛେ। ସେଥିଲାଗି ଆମେ ନିଜେ ନିଜକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ଏବଂ ଅତିଥିଙ୍କ ଶୁଭ ଆଗମନରେ ଏ ମହାବିଦ୍ୟାଳୟ ଆହୁରି ସେ ମଧ୍ୟ ଧନ୍ୟ ହେଉଛି। ସେଥିଲାଗି ଆମ ମହାବିଦ୍ୟାଳୟକୁ ନେଇକି ଆଶୀର୍ବାଦ ଓମେନ୍ସ କଲେଜ ବୋଲି ଏବଂ ସେଇଟାକୁ ପ୍ରତିପାଦିତ କରିବା ପାଇଁ ମଧ୍ୟ ପିଲାମାନେ, କେବଳ ଝିଅମାନେ ହିଁ ଏଥିରେ ସର୍ବାଧିକ ନମ୍ବର ରଖିଲେ ମଧ୍ୟ ସୁନ୍ଦର ଭାବରେ ନିଜର ବକ୍ତବ୍ୟ ଦିଅନ୍ତି। ବିଭିନ୍ନ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ମଧ୍ୟ ସେ କୃତିତ୍ୱ ଅର୍ଜନ କରନ୍ତି। ତାଙ୍କୁ ତାଙ୍କ ଜୀବନର ସଫଳତା କାମନା କରୁଛୁ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ବଡ଼ମ୍ବାର ବିଧାୟକଙ୍କ ଠାରୁ ସମ୍ମାନିତ ହେବାର ଗୌରବ ଅର୍ଜନ କରିଥିବା ଧନ୍ୟବାଦ ଦେଉଛୁ। ଏବଂ ବିଜ୍ଞାନ ମ୍ୟାଡ଼ାମଙ୍କୁ ବହୁତ ଖୁସି ଲାଗୁଥିବ, ଯେହେତୁ ମ୍ୟାଡ଼ାମ ଫିଜିକ୍ସର, ତେଣୁ ମ୍ୟାଡ଼ାମଙ୍କର ଆଶୀର୍ବାଦ ତା ଉପରେ ଥାଉ। ମ୍ୟାଡ଼ାମ ଯାହା ଉପରେ ଆଶୀର୍ବାଦର ବର୍ଷା କରନ୍ତି, ସେ କୋଉଠି ଯାଇ ପହଞ୍ଚନ୍ତି ତାର ଉଦାହରଣ ଆମେ ସମସ୍ତେ ପାଇପାରିଛେ। ତେଣୁ ସମ୍ପୂର୍ଣ୍ଣ ସମ୍ମାନର ଛାତ୍ରୀ, ସ୍ନାତକ ଛାତ୍ରୀ ସେ, ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ତାଙ୍କର
କଲେଜ ଆମର 1963 ମସିହା ଜୁଲାଇ 13 ତାରିଖରେ ତିଆରି ହେଇଥିଲା। ପ୍ରଥମେ ଫାଉଣ୍ଡେସନ ଆମର ପକେଇଥିଲେ ସେତେବେଳେ ଥିଲେ ରାୟବାହାଦୁର ମୋହନ ସୁବୁଦ୍ଧି, ପ୍ରତାପ ପଟ୍ଟନାୟକ, ପଦ୍ମନାଭ ସଭାଭୂଷଣ, ସମସ୍ତେ ମାନେ ବହୁତ ଏଇ ଅଞ୍ଚଳରେ ଏତେ ସବୁ ମାନ୍ୟଗଣ୍ୟ ବ୍ୟକ୍ତି, ଆମର ଫ୍ରିଡମ ଫାଇଟର ସବୁ, ସେମାନେ ସବୁ କଲେଜଟିକୁ ତିଆରି କରିଥିଲେ। ବହୁତ ସ୍ୱପ୍ନ ଥିଲା ସେମାନଙ୍କ ମନରେ ଏବଂ ସେ ସ୍ୱପ୍ନ ମତେ ବି ଲାଗୁଛି ଆଜି ବହୁତ ସାକାର ହେଇଛି। ବାକି ଆମର ଯାହା ସବୁ ଆଚିଭ କରିବାର ଅଛି କଲେଜକୁ, ବର୍ତ୍ତମାନ ଆଜି ଆମେ 62ତମ ପ୍ରତିଷ୍ଠା ଦିବସ ପାଳନ କଲୁ, 61 ବର୍ଷ ମାନେ ପୂର୍ଣ୍ଣ ହେଇଗଲା କଲେଜକୁ। ତେଣୁ ଆମର ଯାହା ସବୁ ବାକି ରହିଛି, ଅର୍ଥାତ୍ ଆମର ଅଟୋନମସ୍ ଷ୍ଟାଟସ୍ ଦରକାର। ଆମର ବର୍ତ୍ତମାନର ଡିମାଣ୍ଡ ଅନୁସାରେ ପିଲାମାନଙ୍କର ଯାହା କ୍ୟାରିୟର ପ୍ରସ୍ପେକ୍ଟ ସବୁ ରହିଛି, ସେଇ ଅନୁସାରେ ନୂଆ ନୂଆ କୋର୍ସ ସବୁ କରିବାର ଅଛି। ଆମେ ସେ ଟ୍ରାଡିସନାଲ କୋର୍ସ ସବୁ ଏବେ ଚାଲିଛି, ତେଣୁ ତା ବଦଳରେ ଆମକୁ ବର୍ତ୍ତମାନ ଯୋଉଟା ସବୁ ଏବେକାର ଡିମାଣ୍ଡ, ଯୋଉଟା ଫଳରେ ପିଲାମାନଙ୍କର ନିଜ ଲାଇଭଲିହୁଡ, ନିଜର କ୍ୟାରିୟର ପ୍ରୋଗ୍ରେସ ହେଇପାରିବ, ସେଇ ସବୁ କୋର୍ସ ଆମର ଖୋଲିବାର ଅଛି। ସେସବୁ ଆମେ ଦାବି ଆମ ନୂଆ ନବନିର୍ବାଚିତ ବିଧାୟକ ଆଗରେ ରଖିଲୁ ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଏହା ସବୁ ପୂରଣ ହେବ ଏବଂ ଏ କଲେଜଟିକୁ ଓଡ଼ିଶାର ଏକ ନମ୍ବର ୱାନ୍ କଲେଜ ପାଇଁ ସେ ତାଙ୍କର ପ୍ରଚେଷ୍ଟା ନିଶ୍ଚିତ ଭାବରେ ଜାରି ରଖିବେ। ସେଥିପାଇଁ ଆମେ ବହୁତ ଧନ୍ୟବାଦ ଆମର ଏଇ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ଜନସାଧାରଣ ଯୋଉମାନେ କଲେଜଟିକୁ କରିଥିଲେ ଏବଂ ତାଙ୍କର ବଂଶଧର ଯୋଉମାନେ ଅଛନ୍ତି, ଆମର ଷ୍ଟୁଡେଣ୍ଟ ସବୁ ବହୁତ ଶାନ୍ତି ଶୃଙ୍ଖଳା ସହ ମଧ୍ୟ ସେମାନେ ସବୁ ପ୍ରକାର ପ୍ରୋଗ୍ରାମ ମଧ୍ୟ କରୁଛନ୍ତି। ତା ସହିତ ଗୋଟେ ବଡ କଥା ହଉଛି, ଆଜି ଆମର ବନ ମହୋତ୍ସବର ଉଦଯାପନୀ ଦିବସ ମଧ୍ୟ ଆଜି ପାଳନ ହେଇଗଲା। ଆମେ ଆଗରୁ ଆମର ଇନାଗୁରେଟ ହେଇଥିଲା, ଆଜି ଆମେ ତାର ଉଦଯାପନୀ ଦିବସ ମଧ୍ୟ ପାଳନ କଲୁ। ସୁନ୍ଦର ଭାବରେ ଆମର ପ୍ରୋଗ୍ରାମ ହେଇଗଲା।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଗଣମାଧ୍ୟମ ପ୍ରତିନିଧି ମାନେ ବିଶେଷତଃ ଆମ କଲେଜ ଗୋଟେ ୱାଇଡ କଭରେଜ ସବୁବେଳେ ଦଉଛନ୍ତି ଏବଂ ମୁଁ ମଧ୍ୟ ଆଶା କରିବି ସେମିତି କଭରେଜ ଦଉଥାନ୍ତୁ। ମୁଁ ତ ଏଇ ଜୁଲାଇ 31ରେ ରିଟାୟାର୍ଡ କରିବି ଏବଂ ମୁଁ ଯଥାସାଧ୍ୟ ଚେଷ୍ଟା କରିଛି as a teacher, as a principal ମୋର ବେଷ୍ଟ ଦେବା ପାଇଁ ଏବଂ ବର୍ତ୍ତମାନ I am also going to retire very gracefully. Thank you all.